ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ବା ମୁକ୍ତା ଯୋଜନା କିଭଳି କଟକ ସହରରେ ଲାଗୁ କରାଯାଇପାରିବ ସେ ନେଇ ଆଜି ଏକ ସମୀକ୍ଷା ବୈଠକ ସିଏମସି କମିଶନରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି। କୋଭିଡ ବା ଅନ୍ୟାନ୍ୟ କାରଣରୁ ସହରାଞ୍ଚଳରେ କର୍ମସଂସ୍ଥାନ ହରାଇଥିବା ବ୍ୟକ୍ତିମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। କଟକରେ ବିଭିନ୍ନ ଭିତ୍ତିଭୂମି ତିଆରିରେ ଲୋକଙ୍କୁ ନିୟୋଜିତ କରିବା ପାଇଁ ସ୍ଥିର ହୋଇଛି। ଏଥିପାଇଁ ସହରରେ କାମ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସିଏମସି କମିଶନର କହିଛନ୍ତି। ସହରରେ ଜଳ ନିଷ୍କାସନ, ପଙ୍କୋଦ୍ଧାର, ପରିମଳ କାମ, ଜଳ ସଂରକ୍ଷଣ ଏବଂ ଜଳ ଅମଳ ପ୍ରକଳ୍ପ, ପାର୍କ ରକ୍ଷଣାବେକ୍ଷଣ ଏବଂ ରାସ୍ତା ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାମ ମୁକ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରି ଲୋକମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ପାଇଁ ସ୍ଥିର କରାଯାଇଥିବା କମିଶନର ସୂଚନା ଦେଇଛନ୍ତି। ସେପଟେ ଆଜିର ସମୀକ୍ଷା ବୈଠକରେ କଟକର କର୍ପୋରେଟର ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ଯୋଜନା ଖୁବ୍ ଭଲ, କିନ୍ତୁ ଠିକ୍ ଢଙ୍ଗରେ ଏହାର କାର୍ଯ୍ୟକାରିତା ହେବା ଜରୁରୀ ବୋଲି କଂଗ୍ରେସର କର୍ପୋରେଟର କହିଛନ୍ତି।
ମୁକ୍ତା ଯୋଜନାରେ ଆମର ମୋଷ୍ଟଲି ଲେବର କାମକୁ ଅଧିକା ଫୋକସ୍ ଦେବାକୁ ଚାହୁଁଛୁ ଆଣ୍ଡ ସେଇଟା ହିଁ ଗାଇଡ଼ଲାଇନ୍ ଥିଲା କି ମୁକ୍ତାର ଯେଉଁ ସ୍ପିରିଟ୍ରେ କାମ କରିବାକୁ, because SHG ମା ମାନଙ୍କର ନେଇକି ସେମାନଙ୍କର ୱେଜେସ୍ କେମିତି କରିପାରିବ, ଯେମିତି ରୁରାଲରେ ନରେଗାରେ ଆମର ଡେଲି ଗ୍ୟାରେଣ୍ଟି ୱେଜେସ୍ ହୁଏ, ସେଇଭଳି ଆମର ସ୍ପିରିଟ୍ ରହୁଛି। ସୋ ମୋଷ୍ଟଲି ଆମର small small works, open space development, child park, walking tracks, jogging tracks, ପାଣି ଏବେ ଆମ ପୋଖରୀ ଯେଉଁ ଆସିଲା ପାଣିର ପୋଖରୀ କଥା, ଏସବୁ ଭଳିଆ କାମ ନେବାର ଅଛି।
ଯେଉଁ ପଦକ୍ଷେପରେ କି ଆମର SHG ମା ମାନେ ହୁଅନ୍ତୁ ବା ଆମର SDA committee ହୁଅନ୍ତୁ, ସେ ଯେଉଁ ମାଧ୍ୟମରେ ମୁକ୍ତା ମାଧ୍ୟମରେ ସେମାନଙ୍କୁ ଯେଉଁ ଏନଗେଜମେଣ୍ଟ ଦିଆଯାଉଛି, ଗୋଟେ ଭଲ ପଦକ୍ଷେପ। ଏବଂ ଏଥିରେ କୋଟି କୋଟି ଟଙ୍କା ଯେଉଁ ଟେଣ୍ଡର ମାଧ୍ୟମରେ ଡକାଯାଉଛି, 6 ମାସ ଟାଇମ୍ ଲାଗୁଛି, ସେଇଟା 15 ଦିନ ମଧ୍ୟରେ ମଧ୍ୟ ଯେଉଁଟା ଏମର୍ଜେନ୍ସି କାମ ହେଉଛି ସେଇଟା ହେଇପାରେ।